ଆସ ବୁଲିଯିବା କାର୍ଯ୍ୟକ୍ରମରେ ଆଜି ଯିବା ଜଗତସିଂହପୁର ଜିଲ୍ଲାର ବିଭୂତି କ୍ଷେତ୍ର ବାବା ଗୋରେଖନାଥଙ୍କ ପୀଠ। ଆସନ୍ତୁ ବୁଲିଯିବା ବାବା ଗୋରେଖନାଥଙ୍କ ପୀଠ। ବୁଲିଯିବା କାର୍ଯ୍ୟକ୍ରମରେ ଆଜି ଆମେ ପହଞ୍ଚୁ ଜଗତସିଂହପୁର ଜିଲ୍ଲାର କେରକେରାରେ ଥିବା ବାବା ଗୋରେଖନାଥଙ୍କ ମନ୍ଦିର। କଟକ ପାରାଦୀପ ରାସ୍ତାରୁ ଜୟପୁର, ଜୟପୁରରୁ ଜଗତସିଂହପୁର ରୋଡ଼ ଦେଇ ମାତ୍ର 3 କିଲୋମିଟର ଦୂରରେ ବିଭୂତି କ୍ଷେତ୍ର ବାବା ଗୋରେଖନାଥଙ୍କ ମନ୍ଦିର। ଆସନ୍ତୁ ବୁଲିଯିବା ବାବା ଗୋରେଖନାଥ ମନ୍ଦିର। ବାବା ଗୋରେଖନାଥ ମନ୍ଦିରକୁ ଆସିବାକୁ ହେଲେ ବସ୍ର ସୁବିଧା ଅଛି। ଜୟପୁର ଠାରୁ 3 କିଲୋମିଟର କେରକେରା ବାବା ଗୋରେଖନାଥ ମନ୍ଦିର। ରେଲୱେ ଷ୍ଟେସନର ବି ସୁବିଧା ଅଛି। ରେଲୱେ ଷ୍ଟେସନ କେରକେରା ଠାରୁ ବାବା ଗୋରେଖନାଥ ମଠ ମାତ୍ର 1-1.5 କିଲୋମିଟର। ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ବିଭୂତି କ୍ଷେତ୍ର ବାବା ଗୋରେଖନାଥଙ୍କ ପୀଠ। ବାବାଙ୍କ ଗୋରେଖନାଥଙ୍କର ମହିମା ଅପାର। ଯେକୌଣସି ବିଷଧର ସର୍ପ କାମୁଡ଼ିଲେ ବାବାଙ୍କ ପାଖରେ ଆସି ପହଞ୍ଚିଲେ ସମ୍ପୂର୍ଣ୍ଣ ରୋଗୀ ସୁସ୍ଥ ହୋଇଯାଏ। ମହିମା ଅପାର। ଆଜ୍ଞା।
ମୋ ନାଁ ହେଉଛି ବଳରାମ ଦାସ। ମୁଁ ହେଉଛି ଗୋରେଖନାଥଙ୍କର ପୂଜକ। ଆଉ ଏଇ କୋଭିଡ଼ ଟାଇମ୍ରେ ତ ଦେଖୁଛନ୍ତି, ଭକ୍ତ ଓ ଭଗବାନଙ୍କର ଯେଉଁ ନିବିଡ଼ ସମ୍ପର୍କ, ଇଏ କୋଭିଡ଼ ତ ତାଙ୍କୁ ଅଲଗା କରି ରଖିଛି। ଭକ୍ତମାନେ ଆସୁଛନ୍ତି, କିନ୍ତୁ ଏଇଠି ବାହାରେ ତାଙ୍କର ଦୀପ ଧୂପ ନୈବେଦ୍ୟ କରିକି ଯାଉଛନ୍ତି। କେହି ଲୋକ ଠାକୁରଙ୍କ ଦର୍ଶନ ପାଉନାହାନ୍ତି। ଦର୍ଶନ ପାଇଁକି ବହୁତ ଲୋକଙ୍କର ବ୍ୟାକୁଳ ବର୍ତ୍ତମାନ। ଯାହା ହଉ, ଗଭର୍ଣ୍ଣମେଣ୍ଟ ତ ଏପର୍ଯ୍ୟନ୍ତ ରୁଲ୍ସ ତ କିଛି ବାହାର କରିନାହିଁ। ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଛି, ଭକ୍ତମାନେ ବର୍ତ୍ତମାନ ଠାକୁରଙ୍କ ଠାରୁ ଦୂରେଇକିରି ଯାଉଛନ୍ତି। ଏତିକି ହେଉଛି ଆମର ବିନୀତ ଦୁଃଖ। ଆଉ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଆମେ କରୁଛୁ, କେମିତି ଭକ୍ତ ଓ ଭଗବାନ ଦୁଇ ଜଣ କେମିତି ସମାନ ହେଇଯାଆନ୍ତୁ। ଆମେ କେବଳ ଏତିକି ଚାହୁଁଛୁ। ଆଉ କ'ଣ କହିବି? ବର୍ତ୍ତମାନ ତ ଏଇ କୋଭିଡ଼ ଟାଇମ୍ରେ କେଉଁ ଲୋକ ଆସିପାରୁନାହାନ୍ତି। ଠାକୁରଙ୍କର ନୀତିଗତି ଯେମିତି ଚାଲିବା କଥା ସେମିତି ଚାଲିଛି ଆଜ୍ଞା। ଆଉ କ'ଣ କହିବି ଏଇ ବିଷୟରେ? ତ ଆସିକି ବିଗତ ଦିଗନ୍ତ ନିଉଜ୍ ଯେହେତୁ ଆସି ପହଞ୍ଚି ଭକ୍ତ ଓ ଭଗବାନଙ୍କର ନିବିଡ଼ ସମ୍ପର୍କକୁ ଗୋଟିଏ ଜାଗାକୁ ପହଞ୍ଚାଇବା ପାଇଁ ଦିଗନ୍ତ ନିଉଜ୍ ଏତିକି ପ୍ରୟାସ କରିଛି। ଆମେ ବିଗତ ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛୁ।
ଦେବେ ଆଜ୍ଞା।
ବିଜୟଲକ୍ଷ୍ମୀ ବାରିକ। ଆଉ ମିଶନ ନରସିଂହପୁର ଆସିଥିଲୁ, ବିଲାହାଟ ପାଖରେ ଆମ ଗାଁ। ମିଶନ ନରସିଂହପୁର ଆସିଥିଲୁ ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ବାବାଙ୍କୁ। ହେଲେ ବାବାଙ୍କୁ ତ ଦର୍ଶନ କରିପାରୁନୁ ଦୂରରୁ, କରୋନା ମହାମାରୀ ଯୋଗୁଁ। ମନ ଦୁଃଖରେ ଫେରୁଛୁ ଆଉ।
ଆଜ୍ଞା।
ମୋ ନାଁ ହେଉଛି ନିରଞ୍ଜନ ଦାସ। ମୁଁ ଶ୍ରୀ ଗୁରୁ ଗୋରେଖନାଥଙ୍କର ପୂଜକ। ଆଉ ବର୍ତ୍ତମାନ ତ କରୋନା ଭାଇରସ୍ ଯୋଗୁଁ ଆଜି ବିଶ୍ୱ ଆତଙ୍କିତ। ବିଶେଷ କରି ଭାରତ ବର୍ଷରେ ମନ୍ଦିରମାନଙ୍କରେ ଥିବା ପୂଜକମାନଙ୍କର ଅବସ୍ଥା ଅତି ଦୁରାବସ୍ଥାରେ ଅଛି। ଆଉ ଏ ସମ୍ବନ୍ଧରେ କିଛି ଆଉ ସରକାରୀ ସାହାଯ୍ୟ ବା ଆମକୁ କିଛି ମିଳୁନାହିଁ। ଆମେ ଏମିତି ଆର୍ଥିକ ଅନାଟନ ଦ୍ୱାରା ନିଷ୍ପେଷିତ ହେଇ ଚାଲିଛୁ। ଠାକୁରଙ୍କ ମହିମା ଆପଣ ପଚାରୁଛନ୍ତି, ଠାକୁରଙ୍କ ମହିମା ଇଏ ହେଉଛି ବିଭୂତି କ୍ଷେତ୍ର। ଠାକୁରଙ୍କ ବିଭୂତିରେ ଏଠି ମହାବିଷଧର ସର୍ପ ଦଂଶନ କରିଥିଲେ ଭକ୍ତମାନଙ୍କର ବିଶେଷ ଏଇଠି ଭଲ ହେଇଯିବାର ଦୃଢ଼ ଆଶା ଏବଂ ପୋଷଣ କରନ୍ତି ବି, ସେମାନେ ଉପକୃତ ହୁଅନ୍ତି। ଆଉ ପ୍ରଭୁଙ୍କ ପାଖକୁ ବହୁତ ଲୋକମାନେ ଆସନ୍ତି, ଏଠି ଭୋଜି କରନ୍ତି, ଖାଇବା ପିଇବା ସବୁ ହୁଏ। ଆଉ ଠାକୁରଙ୍କ ଯାନିଯାତ୍ରା ସମ୍ପର୍କରେ, ବିଶେଷ କରି ଠାକୁରଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ବୈଶାଖ ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇ 7 ଦିନ ଭାବେ ଚାଲେ। ଓ ତାପରେ ଠାକୁରଙ୍କ ଜନ୍ମୋତ୍ସବ ହେଉଛି ଅଗ୍ନି ଉତ୍ସବ ବା ଅଗିରା ପୂର୍ଣ୍ଣିମା, ଯେଉଁଦିନ ଅଗି ଜଳା ହୁଏ, ସେ ବି ଅଗ୍ନି ଉତ୍ସବ ସେଠି ହୁଏ ଠାକୁରଙ୍କର।
ମାନେ ଗୋରେଖନାଥ ମହାପ୍ରଭୁଙ୍କର ବଡ଼ ପର୍ବ କ'ଣ?
ବଡ଼ ପର୍ବ ହେଉଛି ଆଜ୍ଞା କଲଚରାଲ ଫଙ୍କସନ୍ ଯାହାକୁ କୁହନ୍ତି ଯଜ୍ଞ। ଯଜ୍ଞ ବୈଶାଖ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ 7 ଦିନ ବ୍ୟାପୀ ଚାଲେ। ଏଠି ବହୁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ବି ସମାବେଶ ହୁଏ।
12 ମାସରେ 13 ପର୍ବ ବି ପାଳନ
ହଁ, 12 ମାସରେ 13 ପର୍ବ।
ଶ୍ରାବଣ ମାସରେ ବି ଭକ୍ତମାନେ ବାବାଙ୍କ ପାଖକୁ ଦର୍ଶନ କରିବା ପାଣି ଢାଳିବା ପାଇଁ ଜଳା ଲାଗି କରନ୍ତି।
ଶ୍ରାବଣ ମାସରେ ଆଉ ଗୋଟେ କଥା, ମୁଖ୍ୟ କଥା କହିଲି, ଶ୍ରାବଣ ମାସରେ ଯେଉଁମାନେ କାଉଡ଼ି ଭକ୍ତମାନେ ଏଠି ବହୁ ସଂଖ୍ୟାରେ ଆସନ୍ତି, ପାଣି ଢାଳନ୍ତି। ଠାକୁରଙ୍କ ଶିରରେ ପାଣି ଢଳାଯାଏ। ତାପରେ
ଆଉ ପୂଜା ବିଧି କ'ଣ ଏବେ କୋରୋନା ଟାଇମ୍ରେ ଠାକୁରଙ୍କ?
କୋରୋନା ଟାଇମ୍ରେ ପୂଜା ବି ତ ଏକ ପ୍ରକାର ଗୁପ୍ତ ପୂଜା ଭଳି ଆମେମାନେ ଯାହା ପୂଜା କରୁଛୁ।
ମନ୍ଦିର ଭିତରେ
ହଁ, ମନ୍ଦିର ଭିତରେ ରହି ଆମେ ଯାହା ପୂଜା କରୁଛୁ। ଆଉ ଭକ୍ତମାନଙ୍କର ଆଉ ସେମିତି କିଛି ଭିତରୁ ତ ଆସିବାର ନାହିଁ, ସେଭଳି ସମାଗମ କିଛି ହେଇପାରୁନି।
ଯାହା ଆସୁଛନ୍ତି ବାହାରେ, ମନ୍ଦିର ବାହାରେ।
ହଁ, ମନ୍ଦିର ବାହାରେ ରହି ଦର୍ଶନ ହଁ, ବାହାରେ ରହି ଦର୍ଶନ କରୁଛନ୍ତି।
ବାରିକେଡ ବାହାରେ।
ବାହାରେ ମୁଣ୍ଡିଆ ପକେଇ ଯାଉଛନ୍ତି, ବାହାରେ ବି ଦୀପ ଜାଳି ଦେଇ ଯାଉଛନ୍ତି। ଆଉ ଭିତରକୁ ଆସିବାର ଅନୁମତି ତ ସରକାରଙ୍କର ନାହିଁ। ଏଇଭଳି ଭାବେ।
ଯେବେ ଅନୁମତି ହେବ?
ଆଉ ଯେବେ ଅନୁମତି ହେବ ବା ଏଇ ନିକଟ ଭବିଷ୍ୟତରେ ହେବା ବୋଲି ଆମେ ଆଶା କରୁଛୁ। ହେଲେ ଆମେ ସେଥିରେ ଉପକୃତ ହେବୁ।
ପରିଚୟଟା ଦେବେ ଆଜ୍ଞା।
ମୋ ନାଁ ଅକ୍ଷୟ କୁମାର ବେହେରା। ମନ୍ଦିର ସାମ୍ନାରେ ମୋର ଦୋକାନ, ଗେଟ୍ ପାଖରେ। ମନ୍ଦିର ଆଜିକି 9 ମାସ 10 ମାସ ହେଲା ବନ୍ଦ ହେଇଗଲାଣି ଗେଟ୍। ବେପାର ପଟା ଆମର ନାହିଁ। ଆମେ ଚଳିବା ଭାରି ଅସୁବିଧା ହେଉଛି। କେମିତି ଚଳିବୁ? ମନ୍ଦିରଟା ଯଦି ଜଲ୍ଦି ଖୋଲିଯାଆନ୍ତା, ତାହେଲେ ଠାକୁରଙ୍କ ଦୟାରୁ ଆମେ ଭଲରେ ଉପକୃତ ହୁଅନ୍ତୁ।
ଯାହା ଭକ୍ତମାନେ ଏଇଠି ବାବା ଗୋରେଖନାଥ ପୀଠକୁ ବାହାରୁ ବି ଭକ୍ତମାନେ ଆସିଥାନ୍ତି।
ବହୁତ ବାହାର ଭକ୍ତ ଆସନ୍ତି। ପିକନିକ୍ ବି ହୁଏ। ବହୁତ ଟୁରିଷ୍ଟ ଗାଡ଼ି ଆସେ।
ଭୋଜି ବି।
କିନ୍ତୁ ଅବିକା କିଛି ଗାଡ଼ି ନାହିଁ କି କିଛି ବେପାର ନାହିଁ କି ଲୋକ ନାହାନ୍ତି।
କିଛି କିଛି ଲୋକ ଆସୁଛନ୍ତି ପ୍ରଭୁଙ୍କ ବାହାରେ ଦର୍ଶନ।
ଯୋଉ ଗୋଟେ ଲୋକ ଆସୁଛନ୍ତି, ସେ ବାହାରେ ମୁଣ୍ଡିଆ ମାରି ସିଧା ପଳାଉଛନ୍ତି। ଆମର ବେପାର ପଟା ନାହିଁ, କିଛି ନାହିଁ। ଆମେ ଏଠି ଘର ଭଡ଼ା ନେଇ ଆଜିକି 9 ମାସ 10 ମାସ ହେଲା ଘର ଭଡ଼ା ଦେଉଛୁ, କିନ୍ତୁ ଭାରି ଦୁଃଖରେ ଚଳୁଛୁ। ଯଦି ଠାକୁରଙ୍କ ଦୟାରୁ ଯଦି ଗେଟ୍ଟା ଖୋଲିଯାଆନ୍ତା, ତାହେଲେ ଆମ ବେପାର ପଟା ଚାଲନ୍ତା, ଆମେ ଟିକେ ଭଲ ଉପକୃତ ହୁଅନ୍ତୁ।
ବାବାଙ୍କର ବହୁତ ଓଡ଼ିଶାରୁ ବହୁତ ଲୋକ ଆସିଥାନ୍ତି ବାବାଙ୍କ ଦର୍ଶନ ପାଇଁ, କିନ୍ତୁ କରୋନା ମହାମାରୀ ଯୋଗୁଁ ଭକ୍ତମାନେ ବାବାଙ୍କ ଦର୍ଶନରୁ ବଞ୍ଚିତ। ଭକ୍ତମାନେ କମ୍ କମ୍ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ବାବାଙ୍କର ଗେଟ୍ ସାମ୍ନାରେ ବାରିକେଡ଼ ହେଇଛି। ବାରିକେଡ଼ ସାମ୍ନାରେ ଆସି ଭକ୍ତମାନେ ବାବାଙ୍କର ଭୋଗ କରୁଛନ୍ତି, ଦୀପ ଜାଳୁଛନ୍ତି, କିନ୍ତୁ ବାବାଙ୍କ ଦର୍ଶନରୁ ବଞ୍ଚିତ ଭକ୍ତମାନେ। ଏ କରୋନା ମହାମାରୀ ବିଶ୍ୱରୁ ଲୋପ, ବାବାଙ୍କ କୃପାରୁ ଲୋପ ପାଇଲେ ଭକ୍ତମାନେ ବାବାଙ୍କ ଦର୍ଶନ କରିପାରିବେ। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।